ଏତେ ଜିନିଷ ଜାଣିନଥିଲୁ ତାଙ୍କର ଜୀବନ ଚର୍ଯ୍ୟା, ତାଙ୍କ ଜୀବନ ଚର୍ଯ୍ୟା ଯେତେ ତାଙ୍କର ଯାହା ସବୁ ହେଇଯାଇଛି ତାଙ୍କ ଜୀବନ ସମୟ କାଳ ଭିତରେ, ପ୍ରତ୍ୟେକ ଜିନିଷ ଏଥିରେ ବର୍ଣ୍ଣନା କରାଯାଇଛି ସଂଗ୍ରହାଳୟ ମାଧ୍ୟମରେ।
ଉତ୍କଳମଣି ଗୋପବନ୍ଧୁଙ୍କ ସ୍ମୃତିକୁ ଏବେ ବି ସତେଜ କରି ରଖିଛି ଗୋପବନ୍ଧୁ ମ୍ୟୁଜିୟମ୍। ଆଜ୍ଞା ହଁ, ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ସୁଆଣ୍ଡୋଠାରେ ନିର୍ମିତ ହୋଇଛି ବିରାଟ ମ୍ୟୁଜିୟମ୍, ଯେଉଁଠାରେ ସେହି ମହାନ ସେବକଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଚିତ୍ର ମାଧ୍ୟମରେ ସାଇତା ଯାଇଛି। ଆଉ ଏହାକୁ ଦେଖିବା ପାଇଁ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ସ୍କୁଲ ଜୀବନୀଠାରୁ ଆରମ୍ଭ କରି ସମାଜସେବା ପର୍ଯ୍ୟନ୍ତ, ସତ୍ୟବାଦୀ ବନ ବିଦ୍ୟାଳୟରେ ପଞ୍ଚସଖାଙ୍କ କୃତିତ୍ୱ ହେଉ କି ଓଡ଼ିଆ ଭାଷା ଆନ୍ଦୋଳନରେ ଉତ୍କଳମଣିଙ୍କ ଭୂମିକା, ଏସବୁର ଚିତ୍ରକୁ ମ୍ୟୁଜିୟମରେ ବୁଲି ଦେଖୁଛନ୍ତି ପର୍ଯ୍ୟଟକ। ଆଉ ପର୍ଯ୍ୟଟକଙ୍କୁ ବୁଝେଇବା ପାଇଁ ଅଛନ୍ତି ଗାଇଡ଼। ସେତିକି ନୁହେଁ, ବଡ଼ ସ୍କ୍ରିନରେ ପ୍ରସାରିତ ହେଉଛି ଗୋପବନ୍ଧୁଙ୍କ ଜୀବନୀ।
ପ୍ରଥମେ ମୁଁ ତ ଆଗ ଧନ୍ୟବାଦ ଦେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ତାଙ୍କର ସତ ଚେଷ୍ଟା ଇଏରେ ଆମେ ଆଜି ଏ ଜାଗା ଉପରେ ଆଜି ଛିଡ଼ା ହେଇଛୁ। ନହେଲେ ଏ ଜାଗାର ଖାଲି ଆମେ ଜାଣିଥିଲୁ ଯେ ଏଠି ଗୋପବନ୍ଧୁ ଖାଲି ଜନ୍ମଗ୍ରହଣ କରିଥିଲେ, କିନ୍ତୁ ବାସ୍ତବ ଚିତ୍ର ଏ କିଛି ଆମେ କ'ଣ ପ୍ରାୟ ଲୋକ ଜାଣିନଥିଲେ ତାଙ୍କର ଜୀବନଶୈଳୀ ବିଷୟରେ। ଗୋଟି ଗୋଟି କରି ସବୁ ଜିନିଷ ଆମର ଏଇ ସଂଗ୍ରହାଳୟ ମାଧ୍ୟମରେ ତାଙ୍କର ଷଠି ଘରଠାରୁ ଆରମ୍ଭ କରିକିରି ଯେତେ ଯାହା ବି ଏଠି ହେଇଛି, ଲୋକ ପର୍ଟିକୁଲାର ଜାଣିଲେ ନାଇଁ ଗୋପବନ୍ଧୁଙ୍କର ନିଶ୍ଚିନ୍ତ ଏଠି ତାଙ୍କର ଯେଉଁ ଓଡ଼ିଶା ପ୍ରତି ଅବଦାନ, ସାରା ଭାରତ ପ୍ରତି ଅବଦାନ ତାଙ୍କର ଥିଲା। ତେଣୁ ସମସ୍ତେ ଆମେ ଖୁସି ଲାଗିଲା ଯେ ବର୍ତ୍ତମାନ ବି ଦୀର୍ଘ ଦିନରେ ଆମେ ସବୁ ଜିନିଷ ଜାଣିପାରିଲୁ। ଏତେ ଜିନିଷ ଜାଣିନଥିଲୁ ତାଙ୍କର ଜୀବନ ଚର୍ଯ୍ୟା, ତାଙ୍କ ଜୀବନ ଚର୍ଯ୍ୟା ଯେତେ ତାଙ୍କର ଯାହା ସବୁ ହେଇଯାଇଛି ତାଙ୍କ ଜୀବନ ସମୟ କାଳ ଭିତରେ, ପ୍ରତ୍ୟେକ ଜିନିଷ ଏଥିରେ ବର୍ଣ୍ଣନା କରାଯାଇଛି ସଂଗ୍ରହାଳୟ ମାଧ୍ୟମରେ। ଭାରି ଖୁସି ଲାଗିଲା ଏବଂ ଜାଗା ବହୁତ ଡିସିପ୍ଲିନ୍ ଏବଂ ଯେଉଁ ଷ୍ଟାଫ୍ ସବୁ ଅଛନ୍ତି ଭାରି ସୁନ୍ଦର ବ୍ୟବହାର ଏମାନଙ୍କର, ଯେଉଁମାନେ ରହିଛନ୍ତି ସେମାନଙ୍କର ବ୍ୟବହାରରେ ଲୋକ ଆକର୍ଷିତ ହେଇକି ବହୁତ ଲୋକ ବି ଏଠିକି ଆସୁଛନ୍ତି। ପର ଡେ ହଜାର ହଜାର ଲୋକଙ୍କର ସମାଗମ ଜାଗା ଉପରେ ରହୁଛି।
ପ୍ରଥମତଃ ମୁଁ ଆପଣଙ୍କୁ ଆମ ମ୍ୟୁଜିୟମକୁ welcome କରୁଛି। ତ ମ୍ୟୁଜିୟମଟା କେବଳ ଗୋପବନ୍ଧୁଙ୍କର ଜୀବନୀ ଉପରେ ହିଁ ପର୍ଯ୍ୟବେସିତ। ତାଙ୍କର ଚାଇଲ୍ଡହୁଡ଼, ଛୋଟ ଦିନରୁ ଇଭିନ୍ ଡେଥ୍ ପର୍ଯ୍ୟନ୍ତ ସବୁ ଜିନିଷ ଆଭେଲେବୁଲ୍। ତାଙ୍କର ଏଜୁକେସନ୍ ଉପରେ, ତାପରେ ତାଙ୍କ ସମାଜ ସେବା ଉପରେ, ତାଙ୍କର ଓକିଲାତି ଉପରେ, ତାଙ୍କର ଯେତେବେଳେ ପଲିଟିକାଲ କ୍ୟାରିୟର ସେ ଆରମ୍ଭ କରିଥିଲେ, ତାଙ୍କର ବନ୍ୟା ପୀଡ଼ିତ ଲୋକଙ୍କୁ ସାହାଯ୍ୟ, ସେହି ସମୟରେ ସେ ତାଙ୍କ ପୁଅକୁ ହରାଇଥିଲେ, ଏମିତିକି ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ ଭିତରେ ତାଙ୍କୁ କାରାଗାରରେ ବି ରହିବାକୁ ପଡ଼ିଥିଲା। ସବୁ ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।